ଆଧାର ଛଡ଼େଇ ନେଇଛି ଆହାର, ଆଧାର ନେଲା ଆହାର। ହୁଏତ ବିଶ୍ୱାସ ହୋଇନପାରେ, କିନ୍ତୁ କଥାଟି ସତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ ଅନ୍ତର୍ଗତ ରୋହିଲା ଗ୍ରାମ ପଞ୍ଚାୟତର ବେଣୀପଥର ଗାଁରେ। ପଦ୍ମିନୀ ହେସା ଓ ସ୍ୱାମୀ ମୁକୁର ହେସା, ଚାରିଜଣ ପୁଅକୁ ନେଇ ତାଙ୍କର ପରିବାର।
ଏମିତି କ'ଣ ଆଉ ଦିନେ ଖାଇଲେ 2 ଦିନ ଖଣ୍ଡେ ନ ଖାଇଲା ନାକେ ଚାଲା ବୁଲା କରିକି ଖାଉଛୁ ଆଉ କିରା।
ମୂଲ ଚାଲ କରିକି ଖାଉଛ?
ମୂଲ ଚାଲ କରିକି। ଆଉ ରାସନ କାର୍ଡ଼ ଅଛି, ଚାଉଳ ଦଉନାହାନ୍ତି। 5-6 ମାସ ହେଇଗଲାଣି। ହଁ, ଡିଲର ପାଖକୁ ଯାଇଥିଲୁ ଯେ ସିଏ କହିଲା
ଡିଲର କିଏ ତମର? ଡିଲର କିଏ?
ସୁରେଶ। ସେ କହିଲା ଆଧାର ଖୋଲିକି ଆଣ, ଆଉ କରିଦେବି, ଦେବି ଚାଉଳ ବୋଲି କହିଲା ଯେ ଆଉ ଦଉନି, ଯାଇପାରୁନି। ଆଉ ମୂଲ ଚାଲ କଲେ ଖାଇବା ପାଇଁ କିଣିକିନା ଆଣୁଛୁ, ହେରା ସେରା ସବୁ ଖାଇଦଉଛୁ। ଆଉ ପୁଣି ଆଉ ଆଧାର କରିବା ପାଇଁ କାହିଁ ଆଉ ପଇସା? ସରକାର କିଛି ହେଲେ ବି ପାଣିରେ ପୋଡ଼ିଗଲା, ଘର ପୋଡ଼ିଗଲା, ତାପରେ କିଛି କରିନି, ହେଲାନି ବର୍ଷେ।
କିଛି ମିଳୁନି?
ଗତ ବର୍ଷ 2018 ମସିହାରେ ତାଙ୍କର ଘର ପୋଡ଼ିରେ ପଦ୍ମିନୀ ହରାଇଥିଲେ ସବୁକିଛି, ଘରର ଆସବାବପତ୍ର ସହିତ ଆବଶ୍ୟକୀୟ କାଗଜପତ୍ର। ତାଙ୍କ ପାଖରେ ସେଭଳି କିଛି ଆବଶ୍ୟକୀୟ କାଗଜପତ୍ର ନଥିବାରୁ ଓ ପଇସା ଅଭାବରୁ ସେ ଆଧାର କାର୍ଡ଼ ତିଆରି କରିପାରୁନାହାନ୍ତି, ଯାହାଫଳରେ ସେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିବା ଟଙ୍କିକିଆ ଚାଉଳ ଓ ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ। ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ ହୋଇଥିବାରୁ ଯାହା ରୋଜଗାର କରନ୍ତି, ଦିନେ ଖାଇଲେ 2 ଦିନ ଉପାସ ରହନ୍ତି ତାଙ୍କର ପରିବାର। ଏମିତି ଆଧାର କାର୍ଡ଼ ତିଆରି କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଏଥିପାଇଁ ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ପଦ୍ମିନୀଙ୍କ ପରିବାର ମୌଳିକ ସୁବିଧା ସୁଯୋଗ ପାଇପାରନ୍ତେ। ରୋହିଲା ବେଣୀପଥରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।